ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର 1997 ବ୍ୟାଚ୍ର ବନ୍ଧୁ ମିଳନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ଥିବା ଗ୍ରାମୀଣ ଉଦ୍ୟାନ ପରିସରରେ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର 1997 ମାଟ୍ରିକ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ ବର୍ଷ ଧରି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପାଳନ ହୋଇଆସୁଛି। ଏହି ବନ୍ଧୁ ମିଳନ ଉତ୍ସବରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ପରିବାର ସହିତ ଯୋଗଦେଇ ଏହି ଦିନକୁ ଏକ ଅଭୁଲା ସ୍ମୃତି ଏବଂ ଅବିସ୍ମରଣୀୟ ଦିନ ଭାବେ ପାଳନ କରିଥିଲେ। ଉଚ୍ଚକୋଟୀର ବ୍ୟଞ୍ଜନ, ତା ସହିତ ପରସ୍ପର ସହିତ ବାର୍ତ୍ତାଳାପ ଖୁବ୍ ଆନନ୍ଦ ମୁଖରିତ ଥିଲା। 50ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାରବର୍ଗ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଢେର ସାରା ଆନନ୍ଦ ଉପଭୋଗ କରିଥିଲେ। ସେମାନେ କେକ୍ କାଟିବା ସହିତ ନାଚ ଗୀତ ଏବଂ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ବନ୍ଧୁତାର ରଜ୍ଜୁରେ ଆବଦ୍ଧ ହୋଇଥିଲେ। ସେମାନଙ୍କ ମଧ୍ୟରେ ଶାନ୍ତନୁ ଜେନା, ଲୁପ୍ତେନ୍ଦୁ ବିଶ୍ୱାଳ, ମାନସ ନାୟକ, ଅସିତ ଭୂୟାଁ, ଆନନ୍ଦ ଜେନା, ବିନୋଦ ଦାସ, ପ୍ରଶାନ୍ତ ସ୍ୱାଇଁ, ଅଞ୍ଜନ ନାୟକ, ପ୍ରକାଶ ନାୟକ, ବିଭୁଦତ୍ତ ନାୟକ, ଶୁଭଶ୍ରୀ ପଣ୍ଡା, ବିଦ୍ୟୁତ ପ୍ରଭା ମିଶ୍ର, ଶ୍ରଦ୍ଧାଞ୍ଜଳି ଜେନା, ଶ୍ରଦ୍ଧାଞ୍ଜଳି ମହାନ୍ତି, ଡମ୍ବରୁଧର ସାରେନ, କୃଷ୍ଣଚନ୍ଦ୍ର ହାଇବ୍ରୁ, ଗଣେଶ୍ୱର ସାରେନ, ସ୍ମିତାଞ୍ଜଳି ନାୟକ, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ନେତୃତ୍ୱ ନେଇଥିଲା ବେଳେ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଅଞ୍ଜଳି ଜେନା, ଚଣ୍ଡିଖୋଲରୁ ଆସିଛି, 97 ବ୍ୟାଚ୍।
ଭୁଷୁଣ୍ଡିପୁରରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ତାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ସମସ୍ତେ ମିଳିମିଶି ଏକତ୍ର ହେବା ଏବଂ ସମସ୍ତଙ୍କ ଭିତରେ କୋଅପରେସନଟା ଠିକ୍ ରହିବା। ଆଉ ଏମିତି ସୁଯୋଗ ତ କେବେ ହେଲେ ଆସିବନି ନା। କର୍ମ ବ୍ୟସ୍ତତା ଭିତରେ ବି ମଣିଷ ତା ଭିତରେ ସମୟ ଖୋଜିକି ନିଜ ପରିବାର ଭିତରେ ବି ବାହାର କରିକି ସାଙ୍ଗମାନଙ୍କ ସହିତ ସମୟ କାଟୁଛି, ସେଇଟା ବହୁତ ଖୁସି ଲାଗିବ।
ଏ ବନ୍ଧୁ ମିଳନ କରି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏମିତି ଖୁସି ଯେ ମାନେ ଜୀବନରେ ଯେତିକି ଖୁସି ପାଇନଥିବି, ଆଜି ବହୁତ ଖୁସି ମୁଁ ଏତେ ବନ୍ଧୁ ମିଳନ କାର୍ଯ୍ୟ। ଆଉ ଯେଉଁମାନେ ସବୁ ଆୟୋଜନ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ମୋ ସାଙ୍ଗମାନଙ୍କୁ। ଆଉ ସେମାନେ ବି ଏ କାର୍ଯ୍ୟରେ ବହୁତ କିଛି ତାଙ୍କର ଉତ୍ସାହ ଅଛି ବୋଲି ଆମେ ଏତେ ବାଟ ଯାକେ ଆସିପାରିଛୁ।
ଏ ବନ୍ଧୁ ମିଳନଟା କେତେ ବର୍ଷ ଧରି ଆପଣ ଆୟୋଜନ କରୁଛନ୍ତି?
ଏତେ 2 ବର୍ଷ ହେଲାଣି ଆୟୋଜନ। ହଁ, ନିଶ୍ଚୟ, ଯଦି ବଞ୍ଚିଥିବି ତାହେଲେ ନିଶ୍ଚୟ ଜାରି ରଖିବି।
ଆଜି
ପ୍ରଥମେ କହିବି, ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ସବୁ ବନ୍ଧୁମାନଙ୍କୁ। ଆମର 1997 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ହୋଇପାରୁଛି। ପ୍ରାୟ 3-4 ବର୍ଷ ହେବ ହେଉଛି ଆଉ ବହୁ ବନ୍ଧୁମାନେ ଏଥିରେ ଯୋଗ ଦେଉଛନ୍ତି। କିଛି ବନ୍ଧୁମାନେ ସମୟ ଅଭାବରୁ ଯୋଗ ଦେଇପାରୁନାହାନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆର ବର୍ଷ ସେମାନେ ଯୋଗ ଦେବାକୁ ଅନୁରୋଧ। ନିଶ୍ଚୟ ଜାରି ରହିବ, ଏହାଠୁ ଭଲ ବି ହେବ।
ନାୟକ, ଚଣ୍ଡିଖୋଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚଣ୍ଡିଖୋଲ, 1997 ବ୍ୟାଚ୍।
1997 ବ୍ୟାଚର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁଷୁଣ୍ଡିପୁର ପାର୍କରେ ଆପଣ ଆୟୋଜନ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆଜି ଆମେ 1997 ବ୍ୟାଚ୍ର ଏଇଟା ଆମର ଚତୁର୍ଥ ବର୍ଷ ବନ୍ଧୁ ମିଳନ। ପ୍ରଥମ ବର୍ଷ ଯେଉଁ ଆମେ କରିଥିଲୁ, ଆମର ଏତେ ସାଙ୍ଗମାନେ ଆସିପାରିନଥିଲେ। 2 ବର୍ଷ ହେଲା କିନ୍ତୁ ପ୍ରାୟ ଆର ବର୍ଷ ନୁହଁ, 2023ରେ ଯେଉଁମାନେ ଆସିଥିଲେ, ଏ ବର୍ଷ ପାଖାପାଖି ସେମାନେ ସମସ୍ତେ ଆସିଛନ୍ତି। ଆମର ଏ ବନ୍ଧୁ ମିଳନ ମୁଖ୍ୟ ଉଦ୍ଦେଶ୍ୟ ଛୋଟବେଳ ସାଙ୍ଗମାନଙ୍କୁ ଯେଉଁ ସହିତ ମିଶିବା, ତାର ଯେଉଁ ଅଲଗା ଅନୁଭୂତି, ତାର ଯେଉଁ ଅଲଗା ଖୁସି, ସେଇଟା ମୁଁ ପରିପ୍ରକାଶ କରିପାରୁନି। ଏତେ ଖୁସି ଲାଗୁଛି। ଯାଉ ଆମେ ଆମ ସାଙ୍ଗମାନେ ସମସ୍ତଙ୍କର ଚେଷ୍ଟା ଫଳରେ ଆଜି ଏଇଟା ସଫଳ ହେଇଛି। ଆଉ ଆମେ ଚେଷ୍ଟା କରିବୁ ଏଇ ପ୍ରୟାସ ଆମେ ଯେତେ ଦିନ ଯାଏଁ ବଞ୍ଚିଥିବୁ, ଚେଷ୍ଟା କରିବୁ ଏଇ ପ୍ରୟାସ ଜାରି ରହିବ। ଆଉ ଯେଉଁ ସାଙ୍ଗମାନେ ଆମର ଆସିପାରିନାହାନ୍ତି, ସେମାନଙ୍କ ନାଇଁ ମଧ୍ୟ ଆମର ମନ ଖରାପ ହେଉଛି ଯେ ସେମାନେ ଦୂରରେ ଅଛନ୍ତି କି ବାହାରେ ଅଛନ୍ତି, କାହାର କୌଣସି କାରଣବଶତଃ ଆସିପାରିନାହାନ୍ତି। ସେମାନେ ଆସିଥିଲେ ଆହୁରି ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଆମେ ଚେଷ୍ଟା କରିବୁ ନେକ୍ସଟ ଇୟରକୁ ଯେମିତି ଆହୁରି ଆମ ଯେତିକି ଆସିଛୁ, ଆମେ 49 ଥିଲୁ 97 ମସିହାରେ, କିନ୍ତୁ 49 ଆମର ଯେଉଁଦିନ ଯାକେ ପୂରଣ ନ ହେଇଛି ଆମକୁ ଖୁସି। 49 ତ ହେଇପାରିବନି, କାହିଁକିନା ମୁଁ ଯାହା ଭାବୁଛି ଆମ ଭିତରେ ବୋଧେ ଜଣେ ଦୁଇ ଜଣ ଆଉ ନାହାନ୍ତି, ସେ ଆରପାରିକି ପଳେଇଲେଣି। ସେଇଟା ବି ଗୋଟେ କଷ୍ଟଦାୟକ କଥା। ତଥାପି ଚେଷ୍ଟା କରିବୁ ଆମେ ଯେତେ ଜଣ ଅଛୁ, ଆଉ ନେକ୍ସଟ ଇୟରକୁ ସମସ୍ତେ ଆସିବେ ଆଉ ସମସ୍ତଙ୍କ ସହଯୋଗରେ ଏଇଟା ହେଲେ ଆହୁରି ବହୁତ ବହୁତ ଭଲ ହେଇପାରିବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।